ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସ 20 ତାରିଖ ଦିନ ବୃହସ୍ପତି କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଚଳନ ଆରମ୍ଭ କରିବେ। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟି କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦେବଗୁରୁ ବୃହସ୍ପତି ଜୁନ୍ ମାସ 20 ତାରିଖ ଦିନ କୁମ୍ଭ ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ ଏବଂ ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ ସେ ବକ୍ରି ଅବସ୍ଥାରେ ରହିବେ। ତତ୍ପରେ ସେ ମାର୍ଗୀ ଅବସ୍ଥାରେ ଚଳନ କରିବେ। ସେପ୍ଟେମ୍ବର ମାସ 14 ତାରିଖ ଠାରୁ ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ସେ ବକ୍ରି ଅବସ୍ଥାରେ ରହିବେ। ଦର୍ଶକ ବନ୍ଧୁ, କୌଣସି ଗ୍ରହ ବାସ୍ତବରେ ବକ୍ରି ନୁହନ୍ତି। ଏମାନେ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ଆମକୁ ସେଇଭଳି ପ୍ରତୀୟମାନ ହୁଅନ୍ତି। ଏହା ଏକ ଇଲ୍ୟୁଜନ୍ ବା ଏହା ଏକ କନଫ୍ୟୁଜନ୍ ମଧ୍ୟ ହୋଇପାରେ। ଆପଣ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ଦେଖୁଥିବେ ଗଛ ଗୁଡ଼ିକ ପଛକୁ ପଛ ଯେମିତି ଧାଉଁଛନ୍ତି, କିନ୍ତୁ ବାସ୍ତବରେ କ'ଣ ଗଛ ଗୁଡ଼ିକ ଧାଉଁଛନ୍ତି? ଆମେ ଆଗକୁ ଯାଉଛେ, କିନ୍ତୁ ଗଛମାନେ ପ୍ରାୟତଃ ସ୍ଥିରରେ ରହିଥାନ୍ତି। ଏଇଭଳି ଗ୍ରହମାନେ ବେଳେବେଳେ ପୃଥିବୀର ନିକଟସ୍ଥ ହୋଇ ଗତି କରୁଥାନ୍ତି। ସେହି ସମୟରେ ଗ୍ରହମାନେ ପଛୁଆ ଗତି କରୁଥିବାର ଦେଖାଯାଆନ୍ତି, କିମ୍ବା ସୂର୍ଯ୍ୟଙ୍କ ଠାରୁ ଯେତେବେଳେ ଗ୍ରହମାନେ ବହୁତ ଦୂରରେ ଗତି କରନ୍ତି, ସେହି ସମୟରେ ମଧ୍ୟ ଏଇଭଳିଆ ସ୍ଥିତି ପ୍ରାୟତଃ ଉପୁଜିଥାଏ। ଗ୍ରହମାନେ ପଛୁଆ ଗତି କରୁଥିବାର ଦେଖାଯାଆନ୍ତି। ପ୍ରତିବର୍ଷ ବୃହସ୍ପତି ବକ୍ରି ହୁଏ ଏବଂ ଏ ବକ୍ରି ଚଳନ ପ୍ରାୟତଃ 120 ଦିନ ପର୍ଯ୍ୟନ୍ତ ରହିଥାଏ। ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛନ୍ତି ଏକ ନୈସର୍ଗିକ ଶୁଭ ଗ୍ରହ। ସେ ଧନ, ଆୟ, ଶିକ୍ଷା, ବିଦ୍ୟା, ସନ୍ତାନ, ଧର୍ମ, ଭାଗ୍ୟ ଏବଂ ଆରୋଗ୍ୟ ଏବଂ ସୁଖର ଗ୍ରହ ଅଟନ୍ତି ଏବଂ ଆପଣଙ୍କର ଗୁଡ୍ ଲକ୍ର କାରକ ଗ୍ରହ ମଧ୍ୟ ଅଟନ୍ତି। ବୃହସ୍ପତି ଗୋଚରରେ ବକ୍ରି ହେବା ଏକ ଶୁଭ ସଂକେତ ଅଟେ, କାରଣ ଶୁଭ ଗ୍ରହ ହୋଇଥିବାରୁ ଏହା ବକ୍ରି ହେଲେ ପ୍ରାୟତଃ ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରିଥାଏ। ଏବଂ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ପ୍ରାୟତଃ କୋରୋନା ନାମକ ଏକ ମହାମାରୀ ପ୍ରାୟତଃ ଭୟାବହ ସ୍ଥିତି ଅନେକ ଜାଗାରେ ଉପୁଜାଉଛି। ତେଣୁ ଏହାର ସ୍ଥିତି ଯଦି ଦେଖିବା, ଆଗାମୀ ଦିନରେ ବୃହସ୍ପତିଙ୍କର ବକ୍ରି ହେଲା ପରେ ପ୍ରାୟତଃ ଏଥିରେ କିଛି କମି ପରିଲକ୍ଷିତ ହେବ। କିନ୍ତୁ ଶନି ବକ୍ରି ହେଲେ ରୋଗ ବୃଦ୍ଧି କରିଥାନ୍ତି, ଜନ ଅସନ୍ତୋଷ ଗୁଡ଼ିକ ବୃଦ୍ଧି ପାଇଥାଏ। କିନ୍ତୁ ବୃହସ୍ପତି ବକ୍ରି ହେଲେ ତାର ଉଲ୍ଟା ଫଳ ମିଳିଥାଏ, ଅର୍ଥାତ୍ ରୋଗ କ୍ଷେତ୍ରରେ ଆରୋଗ୍ୟତା ଲାଭ ହୋଇଥାଏ ଏବଂ ଜନସାଧାରଣ କିଛି ସୁଫଳ ପାଇଥାନ୍ତି। ଧନ ଧାନ୍ୟ କ୍ଷେତ୍ରରେ କିଛି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ତେଣୁ ଏଠାରେ ଆମେ ଯଦି ଉଭୟ ପକ୍ଷକୁ ଦେଖିବା, ଯାହା କିଛି ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ସେଥିରେ ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ଆଗକୁ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ଅକ୍ଟୋବର ମାସ 18 ତାରିଖ ପର୍ଯ୍ୟନ୍ତ ଦୁଇ ଗୋଟି ଗ୍ରହ ଅର୍ଥାତ୍ ଶନି ଏବଂ ବୃହସ୍ପତି ମକର ରାଶିରେ ବକ୍ରି ରହିବେ। ଏ ସମୟ ଗୁଡ଼ିକ ଆମମାନଙ୍କ ପାଇଁ ସେତେ ଶୁଭଙ୍କର ନ ହୋଇପାରେ। ଆପଣ ଏହି ସମୟରେ ଅଧିକ ଟିକେ ସତର୍କ ରହିବା ଆବଶ୍ୟକ। ଏହି ସମୟରେ ସରକାରଙ୍କ ଉପରେ ଅଧିକ ପ୍ରେସର ବା ଚାପ ପରିଲକ୍ଷିତ ହେବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକ ଅନେକ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ ଏବଂ ରୋଗ କ୍ଷେତ୍ରରେ କିଛି ବୃଦ୍ଧି ପାଇବାର ସମ୍ଭାବନା ଗୁଡ଼ିକ ବଢ଼ିଯିବାର ରହିଥିବାରୁ ଆପଣଙ୍କୁ ଏହି ସମୟରେ ଅଧିକ ଯତ୍ନବାନ ହୋଇ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଆପଣଙ୍କର ଜନ୍ମଜାତକରେ ବକ୍ରି ଅବସ୍ଥାରେ ଥାଆନ୍ତି, ତାହେଲେ ଏହି ସମୟ ବ୍ୟବଧାନରେ ଆପଣଙ୍କର ଜୀବନରେ କିଛି ହଠାତ୍ ପରିବର୍ତ୍ତନ ହେବାର ଆଶା ରହିବ। ଆପଣ ନିଜ ଜନ୍ମଜାତକରେ ଦେଖନ୍ତୁ, ଯେଉଁଠି ବୃହସ୍ପତି ଲେଖାଯାଇଛି ସେ ସ୍ଥାନରେ ଯଦି ବ ଲେଖା ହେଇଥିବ କିମ୍ବା ଆର୍ ଲେଖା ହେଇଥିବ, ଆର୍ କହିଲେ ରେଟ୍ରୋଗେଡ୍, ତାହେଲେ ଜାଣିବେ ଯେ ଆପଣଙ୍କର ଜନ୍ମଜାତକରେ ବୃହସ୍ପତି ବକ୍ରି ରହିଛି। କିନ୍ତୁ ତାଳପତ୍ର ଜାତକରେ ପ୍ରାୟତଃ ସେସବୁ ସ୍ଥିତି ଅନେକ ଜାଗାରେ ଲେଖାଯାଇନଥାଏ। ଆପଣ କମ୍ପ୍ୟୁଟର ମାଧ୍ୟମରେ ଜାଣିପାରିବେ ଆପଣଙ୍କର ବୃହସ୍ପତି ବକ୍ରି ଅଛି କି ମାର୍ଗୀ ଅଛି। ଯଦି ବକ୍ରି ରହିଛି, ତାହେଲେ ଏହି ସମୟରେ ଅଚାନକ ଭାବେ ଆପଣ କୌଣସି ଜୀବନରେ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଧରନ୍ତୁ, ଯେଉଁ କାମ ଗୁଡ଼ିକ ଆପଣ କରୁଥିଲେ ପୂର୍ବରୁ, ସେ କାମରୁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିପାରୁନଥିଲା କିମ୍ବା ପୁରାତନ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। କିଛି ନୂତନ କାମ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରି ସେଥିରେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ତେଣୁ ଏହା ଏକ ପରିବର୍ତ୍ତନର ସମୟ ରହିବ ପ୍ରତ୍ୟେକଙ୍କ ଜୀବନରେ ଏବଂ ବୃହସ୍ପତି ପ୍ରାୟତଃ ପ୍ରତ୍ୟେକ ରାଶିକୁ ବକ୍ରୀ ଚଳନ ହେଲା ଫଳରେ କିଛି ନା କିଛି ଶୁଭ ଫଳ ବୃଦ୍ଧି କରିବେ। ଆପଣଙ୍କର ଜନ୍ମଜାତକରେ ଯଦି ବୃହସ୍ପତି ଖରାପରେ ରହିଥାଏ, ତାହେଲେ ସନ୍ତାନ ସୁଖଠାରୁ ଆରମ୍ଭ କରି ଧନ ସୁଖ, ବିଦ୍ୟା ସୁଖ ଏବଂ ଭାଗ୍ୟ ସୁଖ କିଛି ନା କିଛି କମି ରହିଥାଏ। ଏବଂ କନ୍ୟାମାନଙ୍କ ଜାତକରେ ଯଦି ବୃହସ୍ପତି ଖରାପ ଥାଏ, ଦାମ୍ପତ୍ୟ ଜୀବନରେ ସୁଖ କମି ରୁହେ କିମ୍ବା ଦାମ୍ପତ୍ୟ ସୁଖ ମିଳିବାରେ ବିଳମ୍ବତା ଲାଗି ରହିଥାଏ। ତେଣୁ ବୃହସ୍ପତି ଗ୍ରହଙ୍କୁ ବଳବାନ ଆପଣ ନିତ୍ୟାନ୍ତ ପକ୍ଷେ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ ଏବଂ ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଆପଣ ନିଜର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ, ଶର୍କରା ଇତ୍ୟାଦି ଆପଣ ଦାନ ଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଏଥିସହିତ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଗୋମାତାକୁ ପ୍ରତି ଗୁରୁବାର ଦିନ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଏବଂ ଆପଣ ଯଦି ନାରୀ ହୋଇଛନ୍ତି, ଶୁକ୍ଳ ପକ୍ଷର ଗୁରୁବାର ଦିନ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରି ବାମ ବାହୁରେ ବାନ୍ଧିଲେ ତାହେଲେ ଶୁଭଫଳ ଆପଣଙ୍କୁ ମିଳିଥାଏ। ଏବଂ ଯଦି ପୁରୁଷ ହୋଇଛନ୍ତି, ଶୁକ୍ଳ ପକ୍ଷର ଗୁରୁବାର ଦିନ ବ୍ରହ୍ମଯଷ୍ଟି ମୂଳକୁ ସଂଗ୍ରହ କରି ଡାହାଣ ବାହୁରେ ବାନ୍ଧିଲେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଜୀବନରେ ଗୁରୁଜନ, ବ୍ରାହ୍ମଣ, ଆପଣଙ୍କର ଶିକ୍ଷକ, ସାଧୁ ସନ୍ଥମାନଙ୍କୁ କେବେ ଅସମ୍ମାନ କରିବେ ନାହିଁ। ଏମାନଙ୍କର ସମ୍ମାନ କଲେ ଗୁରୁଙ୍କର ଶୁଭଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମେଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନିଜର କ୍ୟାରିୟର ଓ କର୍ମ ଉପରେ ଅଧିକ ଫୋକସ୍ ରହିବ। ଯେଉଁ କାମରୁ ଅଧିକ ଲାଭ ମିଳୁନାହିଁ, ସେ କାମ ଆପଣ ପରିବର୍ତ୍ତନ କରିବେ। କିଛି ନୂତନ କାମ ଆରମ୍ଭ ମଧ୍ୟ ଏହି ସମୟରେ କରିପାରନ୍ତି। ଏବଂ ଏହି ସମୟରେ ନିଜ କାର୍ଯ୍ୟରେ ଅଧିକ ଆପଣ ବ୍ୟସ୍ତ ରହିବେ ଏବଂ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ ଏବଂ ଚାପ କିଛି ମଧ୍ୟ ପରିଲକ୍ଷିତ କରିବେ। ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି, ଯଦି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ନିଜ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଲାଭ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି କିଛି ହେବ ଏବଂ ପିତାଙ୍କର ସୁଖ କିଛି ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିଛି। ଖର୍ଚ୍ଚ ମଧ୍ୟ ସମୟ ସମୟ କିଛି ବଢ଼ିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଯେଉଁ ସବୁ ପାଠପଢ଼ା ଗୁଡ଼ିକ ଅଟକି ରହିଥିଲା, ସେ ସବୁ ପାଠପଢ଼ା ଧୀରେ ଧୀରେ ତ୍ୱରାନ୍ୱିତ ହେବ। ନବବିବାହିତ ଦମ୍ପତିମାନଙ୍କ କୋଳରେ ନୂତନ ସନ୍ତାନ ଆସିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ ଏବଂ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ଗୁଡ଼ିକ ପ୍ରାପ୍ତି ହେବ। କିନ୍ତୁ ନିଜ କାର୍ଯ୍ୟ ପାଇଁ ଆପଣ ଅଯଥାରେ ସମୟ ସମୟ ମାନସିକ ଟେନସନରେ ରହିବେ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀ ସ୍ନାନ ପରେ ଲଗାନ୍ତୁ ଏବଂ ପ୍ରତି ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ କ୍ୟାରିୟର କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ ଏବଂ କର୍ମମୟ ଜୀବନରେ ଯେଉଁ ସବୁ ଚାପ ପରିଲକ୍ଷିତ କରୁଥିଲେ, ସେସବୁ ଚାପ ଧୀରେ ଧୀରେ ଦୂରେଇ ଯିବ। ଏବଂ ଏହି ସମୟରେ ଜବ୍ କ୍ଷେତ୍ରରେ ଆପଣ ପରିବର୍ତ୍ତନ କରିପାରନ୍ତି। ଧୀରେ ଧୀରେ ଭାଗ୍ୟ ବୃଦ୍ଧି ହେବ ଏବଂ ଅନ୍ୟମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବାର ଯୋଗ ରହିଛି। ଏବଂ କର୍ମକ୍ଷେତ୍ରରେ କିଛି ଗୁରୁ ଦାୟିତ୍ୱ ନେବାର ସମ୍ଭାବନା ଗୁଡ଼ିକ ରହିଛି। କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ କରିବେ ଏବଂ ଧାର୍ମିକ ତୀର୍ଥସ୍ଥଳକୁ କିଛି ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ନିଜର ଆର୍ଥିକ କ୍ଷେତ୍ରରେ ଧୀରେ ଧୀରେ କିଛି ସୁଧାର ଆସିବ। ପ୍ରପର୍ଟି ରିଲେଟେଡ଼ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଘରର ପୁରାତନ କାର୍ଯ୍ୟ ଗୁଡ଼ିକ ଆପଣ ଏହି ସମୟରେ କରିବା ପାଇଁ ଅଧିକ ଚେଷ୍ଟା କରିବେ। ମାଆଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। କାର୍ଯ୍ୟଭାର ଅଧିକ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ମଧ୍ୟ ଅଧିକ ଏହି ସମୟରେ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ନିଜର ପରିଶ୍ରମ ଅନୁଯାୟୀ ଆପଣ ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଧାରି ପାରିବେ। ଏବଂ ଏହି ସମୟରେ ବିଶେଷ କରି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ କିଛି ହଳଦିଆ ଦ୍ରବ୍ୟ ଦାନ ଦିଅନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର, ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତି ଗୁରୁବାର ଦିନ ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି।
କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଧୀରେ ଧୀରେ ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ହୋଇପାରୁନଥିଲା, ସେସବୁ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ସନ୍ତାନ ସୁଖ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବ ଏବଂ ଏହି ସମୟରେ ଧାର୍ମିକ କାର୍ଯ୍ୟରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଅଜ୍ଞାତ ଭୟ କିଛି ରହିବ। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିବେ। ଲିଟିଗେସନ୍ କିମ୍ବା ବିବାଦ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଅଯଥାରେ ସେସବୁ ସମସ୍ୟାରେ କିଛି ପଡ଼ିଯିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ସାନ ଭାଇ ଭଉଣୀଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। ନିଜର କର୍ମ ମଧ୍ୟ ଆପଣ ଏହି ସମୟରେ ପରିବର୍ତ୍ତନ କରିପାରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ଯୋଗ ଗୁଡ଼ିକ ରହିଛି। ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ମଥାରେ ସ୍ନାନ ପରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ ଏବଂ ପ୍ରତି ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଶାରୀରିକ ପୀଡ଼ା କିଛି ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବିବାଦରେ ଆପଣ ଏହି ସମୟରେ ଅଯଥାରେ ପଡ଼ନ୍ତୁ ନାହିଁ। କିନ୍ତୁ ଇନ୍ସୁରାନ୍ସ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଯେଉଁ ଛାତ୍ରଛାତ୍ରୀମାନେ ରିସର୍ଚ୍ଚ ବା ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟରେ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଭାଗ୍ୟବଳ କିଛି କମି ରହିବ, କିନ୍ତୁ ଆର୍ଥିକ ସ୍ଥିତି ଯଦି ଦେଖିବା, ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବଢ଼ିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ମଧ୍ୟ ତଦନୁଯାୟୀ ଲାଗି ରହିବ। ଏବଂ ବିବାହ କାର୍ଯ୍ୟଗୁଡ଼ିକ ଯଦି ଅଟକି ରହିଥିଲା କିମ୍ବା କୌଣସି ବିବାହ ପ୍ରସ୍ତାବ ଗୁଡ଼ିକ ଆପଣଙ୍କର ଫାଇନାଲ ହେଉନଥିଲା, ଧୀରେ ଧୀରେ ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସେଥିରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ବିବାଦରେ କିଛି ସୁଧାର ଆସିବ। ବ୍ୟବସାୟ ବାଣିଜ୍ୟରେ ଆପଣ କିଛି ପରିବର୍ତ୍ତନ କରିପାରନ୍ତି ଏବଂ ବ୍ୟବସାୟରେ କିଛି ଗୁରୁତର ବା ଗୁରୁ ନିର୍ଣ୍ଣୟ ଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ଏବଂ ପ୍ରପର୍ଟି ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ସମସ୍ୟା ଗୁଡ଼ିକ ଧୀରେ ଧୀରେ ସେଥିରେ ଯାହା ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ହଠାତ୍ କିଛି ପରିବର୍ତ୍ତନ ଆପଣ ମଧ୍ୟ ଏହି ସମୟରେ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସ୍ଥିରତା ଧୀରେ ଧୀରେ ଆସିବାର ସମ୍ଭାବନା ଗୁଡ଼ିକ ଆଗକୁ ବଢ଼ିବ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ ଏବଂ ପ୍ରତି ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ଆପଣ ସ୍ନାନ କରନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଯଦି ଦେଖିବା, ବିବାହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ବା ବିବାହ ପ୍ରସ୍ତାବ ଗୁଡ଼ିକ ଯେଉଁ ସବୁ ଅଟକି ରହିଥିଲା, ସେସବୁ ପ୍ରସ୍ତାବ ଗୁଡ଼ିକ ଧୀରେ ଧୀରେ ଫାଇନାଲ ହେବା ପରିସ୍ଥିତିକୁ ଆସିବ। ବ୍ୟାପାରରେ କିଛି ଅଧିକ ସୁଧାର ଆସିବ ଏବଂ ପୁରାତନ ବ୍ୟାପାରକୁ ଆପଣ ଏହି ସମୟରେ ଅଧିକ ଗୁରୁତ୍ୱ ଦେବେ ଏବଂ ଯେଉଁ ସବୁ ବ୍ୟାପାର ବାଣିଜ୍ୟରେ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ ଏବଂ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। କିନ୍ତୁ ଏହି ସମୟରେ ଶତ୍ରୁ ବୃଦ୍ଧି କିଛି ଲାଗି ରହିବେ ଏବଂ ଋଣ ଇତ୍ୟାଦି କ୍ଷେତ୍ରରେ ସାମାନ୍ୟ ସମସ୍ୟା ଉପୁଜିପାରେ। ବିଳମ୍ବରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ ପୀଡ଼ା ସାମାନ୍ୟତମ ଆପଣ ମଧ୍ୟ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଆପଣଙ୍କର ବଦଳିଯିବ ଏବଂ ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ମାନସିକ ଭାବେ ଆପଣ ଦୃଢ଼ ରହି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏହି ସମୟରେ କରିବେ। ନିଜର ସମ୍ମାନ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପ୍ରତି ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ଗାଧାନ୍ତୁ ଏବଂ ପ୍ରତି ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଯେଉଁ ସବୁ ବିବାଦ ଗୁଡ଼ିକ ଆପଣଙ୍କର ଲାଗି ରହୁଥିଲା, କୋର୍ଟ ଇତ୍ୟାଦି କେସ୍ ଇତ୍ୟାଦି ଲାଗି ରହୁଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି ଏବଂ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବ। ନିଜ ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିବେ। କିଛି ପୁରାତନ ଶତ୍ରୁ ମଧ୍ୟ ସମୟ ସମୟ ବଢ଼ିପାରନ୍ତି। ଏହି ସମୟରେ ପରିଶ୍ରମ ଆପଣଙ୍କର ଅଧିକ ରହିବ। ଡେଲି ଇନକମ୍ କିଛି ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସଫଳତାର ସମୟ ରହିବ। ପାଠପଢ଼ାରେ ସେମାନେ ଧୀରେ ଧୀରେ ଅଧିକ ମନୋନିବେଶ କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ିବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି।
ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ସ୍ନାନ ଜଳରେ ପ୍ରତି ଗୁରୁବାର ଦିନ ହଳଦୀ ପକାଇ ଆପଣ ଗାଧାନ୍ତୁ ଏବଂ ବ୍ରାହ୍ମଣ ଗୁରୁଜନଙ୍କର ସେବା ଗୁରୁବାର ଦିନ କରନ୍ତୁ ଏବଂ ଗାଈକୁ ପାଚିଲା କଦଳୀ ପ୍ରତି ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା ବା ଯେଉଁ ସବୁ କାର୍ଯ୍ୟଗୁଡ଼ିକ ପାଠପଢ଼ାରେ ଅଧିକ ତ୍ୱରାନ୍ୱିତ ହେଉନଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଛାତ୍ରଛାତ୍ରୀମାନେ ଅଧିକ କରିବେ। ଶିକ୍ଷା କ୍ଷେତ୍ରରେ ଧୀରେ ଧୀରେ ସେମାନଙ୍କର ମନୋନିବେଶ ଅଧିକ ରହିବ ଏବଂ ଶିକ୍ଷାରେ କିଛି ଗ୍ରୋଥ୍ ଆସିବାର ସମ୍ଭାବନା ରହିଛି। ସନ୍ତାନ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ଗର୍ଭବତୀ ମହିଳାମାନଙ୍କର ଗର୍ଭକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ କିଛି ସୁଧାର ପରିଲକ୍ଷିତ ହେବ। କିନ୍ତୁ ନିଜ ପରିବାରକୁ ନେଇ ଆପଣ ଏହି ସମୟରେ ଚିନ୍ତିତ ରହିବେ। ପରିବାରର କାର୍ଯ୍ୟଭାର ଗୁଡ଼ିକ ଅଧିକ ରହିବ, ଯାହାଫଳରେ ମାନସିକ ଭାବେ ସମୟ ସମୟ ଆପଣ ଅଶାନ୍ତି ଭୋଗ କରିବେ ଏବଂ ପାରିବାରିକ କଳହ ବା ପାରିବାରିକ ସମସ୍ୟା ଗୁଡ଼ିକ ଅଧିକ ରହିବାର ଯୋଗ ରହିଛି। ଘରର ପୁରାତନ କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ ଅଧିକ କରିବା ପାଇଁ ଚେଷ୍ଟା କରିବେ। ଆପଣ ଏହି ସମୟରେ ନିଜର ପରିଶ୍ରମ ଅନୁଯାୟୀ କାର୍ଯ୍ୟକ୍ଷେତ୍ରରୁ ଲାଭ ପାଇବେ। ଅଧିକ ଟିକେ ପରିଶ୍ରମ ରହିଲେ ମଧ୍ୟ ଆପଣଙ୍କର ନିଜର ଦକ୍ଷତା ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରତିପାଦନ ଧୀରେ ଧୀରେ କରିବେ। କର୍ମକ୍ଷେତ୍ର ମଧ୍ୟ ବଦଳାଇବା ପାଇଁ ଆପଣ ଯୋଜନା ଗୁଡ଼ିକ କରିପାରନ୍ତି। ଆପଣ ଏହି ସମୟରେ ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥି ଭାଇଙ୍କର ସପୋର୍ଟ ମଧ୍ୟ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପ୍ରତି ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଗୋମାତାକୁ ପ୍ରତି ଗୁରୁବାର ଦିନ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଗୁରୁ ଦାୟିତ୍ୱ ଗୁଡ଼ିକ ବଢ଼ିବ। ଘରର ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଧୀରେ ଧୀରେ ମାନସିକ ସୁଖ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିବ। ମାଙ୍କ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଭୂମି ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ନିଜର କ୍ୟାରିୟର କ୍ଷେତ୍ରରେ ବା ଜବ୍ କ୍ଷେତ୍ରରେ ଆପଣ ପରିବର୍ତ୍ତନ ଇତ୍ୟାଦି କରିପାରନ୍ତି। ଭାଗ୍ୟ ବୃଦ୍ଧି ଅବଶ୍ୟ ରହିବ। କିଛି ଦୂର ସ୍ଥାନକୁ ଯାତ୍ରା କରିବାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ କିଛି ପରିବର୍ତ୍ତନ ମଧ୍ୟ ଆପଣ ପ୍ରତ୍ୟେକ ଦିଗରେ ଏହି ସମୟରେ କରିପାରନ୍ତି। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନେ ବିଶେଷ କରି ଲେଖାପଢ଼ା କ୍ଷେତ୍ରରେ କିଛି ସଫଳତା ମଧ୍ୟ ଧୀରେ ଧୀରେ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ସ୍ନାନ ଜଳରେ ପ୍ରତି ଗୁରୁବାର ଦିନ ହଳଦୀ ପକାଇ ସ୍ନାନ କରନ୍ତୁ ଏବଂ କଦଳୀ ଗଛକୁ ପ୍ରତି ଗୁରୁବାର ଦିନ ବୁଟ ଡାଲି ସହିତ ଗୁଡ଼ ମିଶାଇ ଭୋଗ କରି ପୂଜା କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାନ ଭାଇ ଭଉଣୀଙ୍କୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସମ୍ପର୍କ ଯଦି ହାନି ହୋଇଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଆପଣଙ୍କର ଅଧିକ ବଢ଼ିଯିବ। କାର୍ଯ୍ୟଭାର କିଛି ଅଧିକ ବଢ଼ିବାର ସମ୍ଭାବନା ରହିଛି। ନିଜର ଦକ୍ଷତା ଅଧିକ ବୃଦ୍ଧି ପାଇବ ଏବଂ ଅଟକି ରହିଥିବା କାର୍ଯ୍ୟ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ। ରୋଜଗାର ବଢ଼ିଲେ ମଧ୍ୟ ଧନ ସଞ୍ଚୟ କ୍ଷେତ୍ରରେ କିଛି ସମସ୍ୟା ପ୍ରାୟତଃ ଏହି ସମୟରେ ଲାଗି ରହିବ। କୁଟୁମ୍ବ ବିବାଦ ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରେ ସୁଧାର ଆସିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଆପଣ ଏହି ସମୟରେ ଲେଖାପଢ଼ା କାର୍ଯ୍ୟରେ ଅଧିକ ତ୍ୱରାନ୍ୱିତ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ। ପ୍ରତି ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ଗାଧାନ୍ତୁ। ଶୁକ୍ଳପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ ସହିତ ଦକ୍ଷିଣା ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ଆସିବ। କୁଟୁମ୍ବ ବିବାଦ ଗୁଡ଼ିକ ଦୂରୀଭୂତ ହେବ। ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟ, ଇନ୍ସୁରାନ୍ସ ସମ୍ବନ୍ଧୀୟ କାର୍ଯ୍ୟ, ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଅଧିକ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତି କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି, କିନ୍ତୁ ମାନସିକ ଭାବେ କିଛି ଅସ୍ଥିରତା ଲାଗି ରହିବ। ଶାରୀରିକ ପୀଡ଼ା କିଛି ପ୍ରାପ୍ତି କରିବେ ଏବଂ ଅଜଣା ଭୟ କିଛି ପ୍ରାପ୍ତି ହେବାର ଯୋଗ ଏହି ସମୟରେ ରହିଛି। ନିଜ ଶରୀରକୁ ଯତ୍ନବାନ କରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରନ୍ତୁ। ଭଲ ଭଲ ଡିସିସନ୍ ଆପଣ ଏହି ସମୟରେ ନେବା ଉଚିତ ଏବଂ ଏହି ସମୟରେ ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଟିକେ ହୁସିଆରି ହୋଇ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି କରିବେ ଏବଂ ଯେଉଁ ସବୁ ପ୍ରସ୍ତାବ ଗୁଡ଼ିକ ଘରକୁ ଆସୁଥିଲା, ଫାଇନାଲ ହେଉନଥିଲା, ସେଥିରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପ୍ରତି ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ଆପଣ ସ୍ନାନ କରନ୍ତୁ। ବ୍ରାହ୍ମଣ ଓ ଗୁରୁଜନଙ୍କର ସେବା ପ୍ରତି ଗୁରୁବାର ଦିନ କରନ୍ତୁ। ଓಂ ନମ ଭଗବତେ ବାସୁଦେବା ଏ ମନ୍ତ୍ରକୁ ପ୍ରତିଦିନ ଆପଣ ଜପ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମାନସିକ ଅଶାନ୍ତି ଅଧିକ ପ୍ରାପ୍ତି ହେବ। କିଛି ଅଜଣା ଭୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶାରୀରିକ ସ୍ଥିତିକୁ ବା ଶାରୀରିକ ପୀଡ଼ାକୁ ସୁଧାରିବା ପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ଅଧିକ ନେଇପାରନ୍ତି ଏବଂ ଏହି ସମୟରେ ରୋଗବାକ କ୍ଷେତ୍ରରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିବ। କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଅଧିକ ଖର୍ଚ୍ଚ କରିବାର ସମ୍ଭାବନା ଗୁଡ଼ିକ ରହିଛି। କାର୍ଯ୍ୟକ୍ଷେତ୍ରରେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଗୁଡ଼ିକ ରହିବାର ସମ୍ଭାବନା ରହିଛି, ଯାହାଫଳରେ ଯେତିକି ରୋଜଗାର ହେବନି ଆପଣଙ୍କର, ସେତିକି ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଏହି ସମୟରେ ବହୁତ ପରିଶ୍ରମୀ ହେବେ। ପରିଶ୍ରମ ଅନୁଯାୟୀ ସେମାନଙ୍କୁ ସଫଳତା ଗୁଡ଼ିକ ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଖର୍ଚ୍ଚକୁ ନିୟନ୍ତ୍ରଣ କରି ବିଭିନ୍ନ ଯୋଜନା ଗୁଡ଼ିକ ଆପଣ ଅଧିକ ପ୍ରସ୍ତୁତ କରନ୍ତୁ। କର୍ମକ୍ଷେତ୍ରରେ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ମଥାରେ ହଳଦୀ କିମ୍ବା କେଶରର ତିଳକ ଲଗାନ୍ତୁ। ପ୍ରତି ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ହଳଦିଆ ଦ୍ରବ୍ୟ କିମ୍ବା ପାଚିଲା କଦଳୀ ଇତ୍ୟାଦି ଦକ୍ଷିଣା ସହିତ ଦାନ ଦିଅନ୍ତୁ। ଦେଖିବେ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବିଦେଶ ଯାତ୍ରା କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ଆପଣଙ୍କର ଖର୍ଚ୍ଚ ଉପରେ କିଛି ନିୟନ୍ତ୍ରଣ ଆସିବ। ସ୍ୱାସ୍ଥ୍ୟରେ କିଛି ସାମାନ୍ୟ ସୁଧାର ଆସିବାର ସମ୍ଭାବନା ରହିଛି। ଜବ୍ ଇତ୍ୟାଦି କ୍ଷେତ୍ରରେ ପରିବର୍ତ୍ତନ କରିବେ କିମ୍ବା ଯଦି ଟ୍ରାନ୍ସଫର ଇତ୍ୟାଦି ଅଟକି ରହିଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଧୀରେ ଧୀରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ରୋଜଗାର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଋଣରୁ ଆପଣଙ୍କୁ ସଫଳତା ମିଳିବ ଏବଂ ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତାର ସମୟ ଗୁଡ଼ିକ ରହିବ ଏବଂ ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଆପଣଙ୍କ ପାଇଁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଏହି ସମୟରେ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଲାଇଫରେ, ଏ ସମୟ ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ସ୍ନାନ ଜଳରେ ପ୍ରତି ଗୁରୁବାର ଦିନ ହଳଦୀ ପକାଇ ସ୍ନାନ କରନ୍ତୁ। ପ୍ରତି ଗୁରୁବାର ଦିନ ହଳଦିଆ ଅନ୍ନ ଭୋଜନ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳପକ୍ଷର ଗୁରୁବାର ଦିନ କିଛି ହଳଦିଆ ଦ୍ରବ୍ୟ ସହିତ ଦକ୍ଷିଣା ଦିଅନ୍ତୁ। ଦେଖିବେ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଗୁରୁଙ୍କର ବକ୍ରୀ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।